ଓ ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ଗୋଟେ ଭଲ ଜାଗା ବୁଲିବାର ଅଛି। ଦେଖିବେ ସେଇଠି କ'ଣ ଅଛି। ସେଇଟା ହେଉଛି ଆମର କ'ଣ ସେଟା, ମହାବିନାୟକ ଚ୍ୟାନେଲ୍। ଠିକ୍ ଅଛି, ଯାହା ବି ହଉ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମେ ଯିବା ଏଥର। ଦାନ୍ତ ତ ଦିଅ, କବାଟ ଦିଅ। କହିବି ଆଉ। ହେଲମେଟ୍ ଧର। ବଢ଼ିଆ ଲାଗୁଛି। ତ ଏମାନେ ଅଛନ୍ତି, ୟାଙ୍କୁ ଟିକେ ସବସ୍କ୍ରାଇବ୍ କରିବେ ତାଙ୍କ ଚ୍ୟାନେଲ୍।
ତାଙ୍କର ଗୋଟେ ବ୍ଲଗ୍ ଖୋଲିଛନ୍ତି, ତାଙ୍କୁ ଟିକେ ସବସ୍କ୍ରାଇବ୍ କରିବେ ସମସ୍ତେ।
ଖୋଲିଛନ୍ତି, ଠିକ୍ ଅଛି। ସୁଶାନ୍ତ ଜ୍ୟୋତି ବ୍ଲଗ୍।
ଲାଇଭ୍ ଚାଲିଛି, ଲାଇଭ୍।
ହଉ, ଯଦି ମୁଁ ରାତିରେ ନ ଆସିଲି, ତୁ ଦେଖୁଥିବୁ ଘର, ବୁଝିଲୁ?
ସିକ୍ୟୁରିଟି ଗାର୍ଡ କେତେ ଟଙ୍କା ଦିନକୁ?
ତୋ ମୁହଁଟା ଟିକେ ତୁ
ଭାଉଜ, ତମ ମୁହଁ ଆଉଛି ରେ, ୟୁଟ୍ୟୁବରେ ଝିଅ।
ରାତିରେ ନ ଆସିପାରେ, ଯାଉ ଯାଉ ଦୁରିଆ ବାଟ ପଳେଇଲୁ।
ତୁ ମୁହଁଟା ଟିକେ ଦେଖ, ତୁ ଜଗିବୁ ତାଙ୍କ ଘର।
ଓ ଜ୍ୟୋତି ମ୍ୟାଡ଼ାମ, ମାମା।
ଚାଲ ବ୍ଲଗ ଏଇ।
ତ ଦେଖନ୍ତୁ ସାଙ୍ଗମାନେ, ରିଙ୍ଗ ରୋଡ଼ କ୍ରସ୍ କରି ବର୍ତ୍ତମାନ ଯାଉଛୁ ଛକ ଦେଇକି। ଛକ ସରିଲାଣି, ବର୍ତ୍ତମାନ ଯାଉଛୁ ଶିଖରପୁର ଦେଇକି। କୁଆଡ଼େ ଯାଉଛୁ ଜାଣିଛନ୍ତି ତ? ଚଣ୍ଡିଖୋଲ ଯାଉଛୁ। ସେଠି ଅଛି ଚଣ୍ଡୀ ମନ୍ଦିର ଆଉ ଅଛି ମହାବିନାୟକ ମନ୍ଦିର। ସେଠି ଦେଖିବା ଯାଉଛି, ବହୁତ ଫେମସ୍ ଜାଗା। ବହୁତ ଦୂର ବାଟ ହେବ, ମିନିମମ୍ 48 କିଲୋମିଟର ହେବ।
ତ ଦେଖନ୍ତୁ, ଆମର ଶିଖରପୁର ପରେ ମହାନଦୀ ବ୍ରିଜ୍ ପଡ଼ିଗଲା। ଆଉ ବହୁତ ସୁନ୍ଦର ପାଗ ଅଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ବ୍ରିଜ୍ ବି ପ୍ରାୟ ପାଖାପାଖି 2.67 ହେବ, ବହୁତ ଲମ୍ବା ବ୍ରିଜ୍। ତ ଦେଖନ୍ତୁ କେତେ ସୁନ୍ଦର ପାଣି। ତ ଆମକୁ ଏମିତି ଯିବାକୁ ପଡ଼ିବ। ପାଖାପାଖି 40ରୁ 45 କିଲୋମିଟର ଆହୁରି ରହିଲାଣି।
ୱାଓ, ଭେରି ନାଇସ୍, ବହୁତ ବଢ଼ିଆ ସୁନ୍ଦର ହେଇଛି, ୱାଣ୍ଡରଫୁଲ୍ ଜାଗା।
ଆଉ
ମହାନଦୀ ମିନିମମ୍ 2.5 କିଲୋମିଟର ଚଉଡ଼ା ହେବ ନା?
ମହାନଦୀ ସବୁ ବ୍ୟୁଟିଫୁଲ୍ ନଦୀ ଆଉ ଓଡ଼ିଶାର ବୃହତ୍ତମ ନଦୀ ଏଇଟା କହିଲେ ଅତ୍ୟୁକ୍ତି ହେବନି। ଆଉ ଏଭଳିଆ ନଦୀ ବି ଆଉ କେଉଁଠି ନାହିଁ ଓଡ଼ିଶାରେ। ତ ଦେଖନ୍ତୁ, ଆମେ ନଦୀ ଦେଇକି ପାର କରୁଛୁ।
ବାପରେ, ପ୍ରବଳ ଚଉଡ଼ା ଅଛି ନା? ନଦୀ ବର୍ତ୍ତମାନ ଶେଷ ହେଇ ଆସିଲାଣି। ନଦୀ କ୍ରସ୍ କରିକି ଏବେ ପୁଣି ଯିବା ଜଗତପୁର।
ଦେଖନ୍ତୁ ମହାବିନାୟକ ଗେଟ୍। ତ ଏଇଟା ହେଉଛି ମହାବିନାୟକର ଗେଟ୍। ଆଉ ଦେଖନ୍ତୁ, ତ ଲେଖା ହେଇଛି। ତ ଆଗକୁ ଯିବା ଏଥର, ଦେଖିବା ଠାକୁରଙ୍କର କ'ଣ ପ୍ରତିମା ହେଇଛି। ଆଉ ତାପରେ ଗେଟ୍ରୁ କିଛି ବାଟ ଏମିତି ଯିବାକୁ ପଡ଼ିବ ଆମକୁ। ଗଲା ପରେ ତ ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁଣୁ। ଆଉ ଜ୍ୟୋତି ଆଉ ମୁଁ ଚାଲିଛୁ। ଆଉ ଏଥର ଠାକୁରଙ୍କ ପାଖାପାଖି ଆଉ 100 ମିଟର କି 200 ମିଟର ରହିଲା। ତ ଦେଖିବା, ମୁଁ ଦେଖେଇବି, ପୁରା ଦେଖିବେ।
ତ ଯାହା ହଉ, ଫାଇନାଲ୍ ଗାଡ଼ି ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ ଆଉ ଗାଡ଼ି ବି ରଖିଦେଲୁ। ତ ଦେଖିବା ଆଗକୁ କ'ଣ କ'ଣ ଅଛି। ଚେନ୍ଟା କାଢ଼ିଲ ଜ୍ୟୋତି ମ୍ୟାଡ଼ାମଙ୍କର? ଆଉ ଦିନ ହେଲେ ଚେନ୍ଟା ପକାଇବାକୁ ପଡ଼ିବ ନା।
ନିଅ।
ଛୋଟ।
ଏଇଟା?
ହୁଁ, ଛୋଟ ଛୋଟ ସବା ଟିକିଟା।
ଏଇଟା।
ଲକର। ତ ଏମିତି ଜାଗା। ଆଉ ଦେଖ, ଯାଇ ପହଞ୍ଚିଗଲ, ପହଞ୍ଚିଗଲ ଫାଇନାଲ୍ ନା ବିନାୟକ?
ଫାଇନାଲ ପହଞ୍ଚିଗଲୁ।
ଠିକ୍ ଅଛି। ତ ଏମିତି ହେଉଛି ଜାଗା। କି ଗଛ ଲତା ହେଇ ଦେଖିଲ, ପ୍ରବଳ ବଢ଼ିଆ ଲାଗୁନି ଜାଗାଟା? ସବୁ ପାହାଡ଼, ବଉଳ ଫଉଳ କେତେ।
ଆସିଛି ନା।
ପ୍ରବଳ ବଉଳ। ଇଏ ଏମିତି ସବୁ ଜାଗା। ଆଉ
ତ ସାଙ୍ଗମାନେ, ଦେଖିଦିଅନ୍ତୁ ମହାବିନାୟକ ମନ୍ଦିରର ଏସବୁ ଦୃଶ୍ୟ ଏବଂ ତା'ର ସାମ୍ନା ଗେଟ୍ ବହୁତ ସୁନ୍ଦର ହେଇଛି ଆଉ ଅତି ମନଲୋଭା ବି ହେଇଛି। ୱାଓ, ଦେଖିଲେ? ଆଉ ସବୁ ମନ୍ଦିରଟି ୟୁନିକ୍, ମାନେ ଅଲଗା ଅଲଗା ଷ୍ଟାଇଲର। ତ ଇଏ ଏମିତି ହେଇଛି, ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ତା ଫ୍ରଣ୍ଟ ଗେଟ୍ ଠାକୁରଙ୍କର। ଆଉ ବାକି ଭିତରକୁ ଯିବା, ଚପଲ ଜୋତା ରଖିଦେବା, ଭିତରକୁ ଯିବା ଆଉ।
ତ ଏମିତି ଏ ଠାକୁରଙ୍କର ଦେଖନ୍ତୁ କେତେ ସୁନ୍ଦର ପାହାଚ ହେଇଛି। ତ ଏମିତି ବହୁତ କିଛି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଠାକୁରଙ୍କର ମନ୍ଦିର ଚତୁଃପାର୍ଶ୍ୱ ଏବଂ ଆମର ଠାକୁର ଘର କେମିତି ଆମେ କ'ଣ ବୁଲିଲୁ ମହାବିନାୟକରେ, ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ମୁଁ ଆଗାମୀ ଯେଉଁ ଭିଡ଼ିଓ ଆସିବ, ତା ଦେହରେ ଠାକୁରଙ୍କର ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱର ଭିଡ଼ିଓ ଦେଖେଇବି ଏବଂ କ'ଣ କ'ଣ ମଜା କଲୁ ସେଠି ଦେଖେଇବୁ। ଗୋଟେ ସାଙ୍ଗ ସାଙ୍ଗେ ଭେଟ ହେଲା, ତାକୁ ବି ଦେଖେଇବୁ। ଠିକ୍ ଅଛି। ଆଉ ସେଥିପାଇଁ ଆପଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ମହାଦେବ।